ବାତ୍ୟାରୁ ଗଭୀର ଅବପାତରେ ପରିଣତ ହେଲା ଅସାନି। ଘଣ୍ଟାକୁ 7 କିଲୋମିଟର ବେଗରେ ଆନ୍ଧ୍ର ଉପକୂଳ ଦେଇ ଗତି କରୁଛି। ମଛଲିପଟ୍ଟନମରୁ ନରସପୁର ମଧ୍ୟରେ ଅତିକ୍ରମ କରୁଛି ଅସାନି। ଏବେ ଏହା ସମୁଦ୍ର ମଧ୍ୟରେ ହିଁ ରହିବ, ଦୁର୍ବଳ ହୋଇ ଅବପାତରେ ପରିଣତ ହେବ ଏବଂ ବଙ୍ଗୋପସାଗରରେ ହିଁ ଗତି କରିବ। ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିବ। ଗଞ୍ଜାମ, ଗଜପତି, ମାଲକାନଗିରି ସମେତ କିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବାତ୍ୟା ମୁକାବିଲା ପାଇଁ 5 ଜିଲ୍ଲାରେ ମୁତୟନ ହୋଇଛନ୍ତି ଅଗ୍ନିଶମ ବିଭାଗର 12ଟି ଟିମ୍। ବିବର୍ତ୍ତନ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଯଦିଓ ଧୀରେ ଧୀରେ ଦୁର୍ବଳ ହେଉଛି ଅସାନି ଏବଂ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ବର୍ତ୍ତମାନ ଧୀରେ ଧୀରେ ପରିଣତ ହେଉଛି, ବର୍ତ୍ତମାନ ଏହାର ସ୍ଥିତି କଣ, ପରବର୍ତ୍ତୀ ଗତିପଥ ଏହାର କଣ ରହିବ ଏବଂ ପ୍ରଭାବ ଯଦି ଆମେ କହିବା ଓଡ଼ିଶା ଉପରେ, ବିଶେଷ କରି କୁହାଯାଉଛି ଦକ୍ଷିଣ ଓଡ଼ିଶା ଉପରେ ତାର ଟିକେ ପ୍ରଭାବ ବର୍ତ୍ତମାନ ପଡ଼ିବ, ବର୍ଷା ହେବ, ପ୍ରଭାବ କଣ ପଡ଼ିବ ଓଡ଼ିଶା ଉପରେ?
ବିଲକୁଲ ସ୍ନିଗ୍ଧା, ଯାହା ଆପଣ ସୂଚନା ଦେଉଥିଲେ ଯେ ଦୁର୍ବଳ ହୋଇଛି ବାତ୍ୟା ଅସାନି, ତାହା ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହେଉଛି ଏବଂ ଆନ୍ଧ୍ର ଉପକୂଳ, ଉତ୍ତର ଆନ୍ଧ୍ର ଉପକୂଳ ସୀମାବର୍ତ୍ତୀ ଅଞ୍ଚଳରେ ତାହା ବର୍ତ୍ତମାନ ଅବସ୍ଥିତି ଅଛି। ଯେତେବେଳେ ସ୍ଥଳଭାଗ ଗତକାଲି ସେ ଛୁଇଁଥିଲା, ସ୍ଥଳଭାଗ ଛୁଇଁବା ପରେ ଅବପାତରେ ପରିଣତ ହୋଇଥିଲା ଏବଂ କ୍ରମଶଃ ଦୁର୍ବଳ ହୋଇଥିଲା। ଏହାପରେ ମଧ୍ୟ ଏହା ଦୁର୍ବଳ ହୋଇ ଗଭୀର ଅବପାତରୁ ଅବପାତରେ ପରିଣତ ହେବ ଏବଂ ଏହା ପ୍ରଭାବରେ ଯାହା ଆପଣ ସୂଚନା ଦେଉଥିଲେ, ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହି ବର୍ଷା କେବଳ 12 ତାରିଖରେ ହିଁ ବର୍ଷା ହେବା ନେଇ ବା ଅର୍ଥାତ୍ ଆଜି ବର୍ଷା ହେବା ନେଇ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ମଧ୍ୟ ସୂଚନା ଦେଇ ରଖେ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ ଏହିସବୁ ଜିଲ୍ଲାମାନଙ୍କରେ ଆଜି ବର୍ଷା ହେବା ନେଇ କିଛି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସମେତ ଆଉ କିଛି ଅଞ୍ଚଳ ରହିଛି, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବା ନେଇ ଏହି ପ୍ରଭାବରେ କିଛି ସେଇ ପକେଟରେ ମଧ୍ୟ ବର୍ଷା ହେବା ନେଇ ମଧ୍ୟ ଗତକାଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ବାତ୍ୟା ତ ଦୁର୍ବଳ ହୋଇଛି, ବର୍ତ୍ତମାନ ଗଭୀର ଅବପାତରେ ଅଛି। ଗଭୀର ଅବପାତରୁ ଅବପାତରେ ପରିଣତ ହେବ ପରବର୍ତ୍ତୀ ସମୟରେ ଏହା ସମୁଦ୍ର ମୁହାଁ ହେବ ଏବଂ ଓଡ଼ିଶା ପ୍ରତି ଆଉ କୌଣସି ବିପଦ ନଥିବା ଯାହା ପାଣିପାଗ ବିଭାଗ ପୂର୍ବରୁ କୁହାଯାଇଥିଲା। ପବନର କୌଣସି ଆଶଙ୍କା ନାହିଁ, କାଁ ଭାଁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ଏହାର ପ୍ରଭାବରେ, ଯେହେତୁ ବର୍ତ୍ତମାନ ଅବପାତ ଅବସ୍ଥାରେ ରହିଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି, ତେଣୁ ଅବପାତରେ ପରିଣତ ହେବା ପରେ କିଛି ବର୍ଷା ହୋଇପାରେ। ଆଜି ପର୍ଯ୍ୟନ୍ତ ବର୍ଷା ରହିଛି ଏବଂ ଆଜି ପରଠାରୁ ଅର୍ଥାତ୍ 12 ତାରିଖ ପରଠାରୁ ଓଡ଼ିଶାରେ ବା ଉପକୂଳବର୍ତ୍ତୀ ଅଞ୍ଚଳ କୁହନ୍ତୁ, ଆଭ୍ୟନ୍ତରୀଣ ହେଉ ବା ପଶ୍ଚିମ ଓଡ଼ିଶା ହେଉ, ଏ ଅଞ୍ଚଳମାନଙ୍କରେ କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ ଏହାର ପ୍ରଭାବରେ। ଏବଂ ଯାହା ଆପଣ କହୁଥିଲେ ଯେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି। ଏହାର ପ୍ରଭାବ, ବାତ୍ୟା ଅସାନିର ପ୍ରଭାବରେ ଯେହେତୁ ଦୁର୍ବଳ ହୋଇଛି ସତ, କିନ୍ତୁ ସମୁଦ୍ର ଅଶାନ୍ତ ରହିଛି ଏବଂ 12 ତାରିଖ ଅର୍ଥାତ୍ ବା ଆଜି ପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ। ତେବେ ଯଦି କହିପାରିବି, ଗତକାଲି ଏହାର ପ୍ରଭାବରେ ଓଡ଼ିଶାର
ନିଶ୍ଚିତ ଭାବରେ ବିବର୍ତ୍ତନ, ବର୍ତ୍ତମାନ ମତ୍ସ୍ୟଜୀବୀଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ କିଛି କିଛି ସ୍ଥାନରେ ଯେଉଁ ଜିଲ୍ଲାମାନଙ୍କ ପାଇଁ ହାଲକା ବର୍ଷାର ପୂର୍ବାନୁମାନ କରାଯାଇଛି ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ।